ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2 ଏପ୍ରିଲ, ଏପ୍ରିଲ ମାସର 2 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ କୃଷ୍ଣପକ୍ଷ, ସୌରମାନରେ ମୀନ 20 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଏବଂ ଆଜିର ନକ୍ଷତ୍ର ଏବଂ ତିଥି କ'ଣ ରହିଛି। ଆଜି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 8 ଘଣ୍ଟା 23 ମିନିଟ୍ ପରେ ନବମୀ ତିଥି ଭୋଗ ହେବେ ବା ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ପୂର୍ବାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 11 ଘଣ୍ଟା 31 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ ବା ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ଧନୁଚନ୍ଦ୍ର। ଧନୁରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଗତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଶାସ୍ତ୍ର ଅନୁସାରେ ଆଜି ଅଷ୍ଟମୀ ତିଥି ହୋଇଥିବାରୁ ସୂର୍ଯ୍ୟୋଦୟ ପରଠାରୁ ରାତି 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଆପଣ ନାରିକେଳ ଅର୍ଥାତ୍ ନଡ଼ିଆରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟକୁ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ପିଠାପଣାରେ ନଡ଼ିଆ ବ୍ୟବହାର କରନ୍ତୁ ନାହିଁ। ଏପରିକି ନଡ଼ିଆ କରା ବା ନଡ଼ିଆ ମିଠେଇ ଅନେକଙ୍କୁ ପସନ୍ଦ। ନଡ଼ିଆ କରା ବା ମିଠେଇକୁ ମଧ୍ୟ ରାତ୍ର 8 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ କରନ୍ତୁ ନାହିଁ। ରାତ୍ର 8 ଘଣ୍ଟା 23 ମିନିଟ୍ ପରେ ନଡ଼ିଆ ବ୍ୟବହାର କଲେ କୌଣସି ଅସୁବିଧା ନାହିଁ। ତେବେ ରାତ୍ର 8 ଘଣ୍ଟା 23 ମିନିଟ୍ ପରେ ଯେଉଁମାନେ ବିଳମ୍ବିତ ରାତ୍ରରେ ଭୋଜନ କରୁଛନ୍ତି, ରାତ୍ରି ଭୋଜନ, ସେ ରାତ୍ରି ଭୋଜନରେ ଅଲାବୁ ଅର୍ଥାତ୍ ଲାଉକୁ ସାମିଲ କରନ୍ତୁ ନାହିଁ। ଲାଉ ରାତି 8 ଘଣ୍ଟା 23 ମିନିଟ୍ ପରେ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କର ନିଜର, ଆପଣଙ୍କ ପୁଅଙ୍କର ବା ଆପଣଙ୍କର ଝିଅଙ୍କର ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ବିବାହ କେଉଁ ଦିଗରେ ହେବ। ବହୁତ ଲୋକଙ୍କର ଏକୁ ନେଇ କ୍ୟୁରିଓସିଟି ଥାଏ ବା ତାଙ୍କର ଥାଏ ଗୋଟେ ଆଗ୍ରହ ଜାଣିବା ପାଇଁ ଯେ ଜାତକରେ ମୋ ନିଜର ଯଦି ବିବାହଘର ହେଇନି, ତାହେଲେ ବିବାହଘର କେଉଁ ଦିଗରେ ହେବ, ମୋ ଭାଇ ଭଉଣୀଙ୍କର ବା ପୁଅ ଝିଅଙ୍କର ବିବାହ କେଉଁ ଦିଗରେ ହେବ, ତାକୁ ଜାଣିବା ପାଇଁ ଆଗ୍ରହ କରିଥାନ୍ତି। ତେବେ ଆପଣଙ୍କ ଆଗ୍ରହକୁ ଆଜି କାର୍ଯ୍ୟକ୍ରମରେ ଆମେ ସାମିଲ କରିଛୁ। ଅନେକ ବ୍ୟକ୍ତିବିଶେଷ ହ୍ୱାଟ୍ସଆପ୍ରେ ମଧ୍ୟ ଏ ବିଷୟରେ ପଚାରିଥିଲେ ଯେ ବିବାହର ଦିଗ କେମିତି ଜାଣିବା, ଦୟାକରି ସାର୍ଙ୍କୁ କହିବେ। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଶାସ୍ତ୍ରରେ ବା ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଲଗ୍ନର ସପ୍ତମ ଭାବ, ସେଭେନ୍ଥ ହାଉସ୍, ଇଏ ହେଉଛି ବିବାହର ଭାବ। ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, ଇଏ ହେଉଛନ୍ତି ବିବାହର ଅଧିପତି। ତେଣୁ ଗୋଟିଏ ପୁଅ ବା ଝିଅ ତାର ବିବାହର ଡିରେକ୍ସନ୍ କେଉଁ ଦିଗ ରହିବ, କେଉଁ ଡାଇରେକ୍ସନରେ ମ୍ୟାରେଜ୍ କରିବ, କେଉଁ ଦିଗରେ ବିବାହ କରିବ, ତାହା ଡିପେଣ୍ଡ କରେ ଜାତକରେ ସପ୍ତମ ସ୍ଥାନରେ ବସିଥିବା ଗ୍ରହ ଏବଂ ସପ୍ତମାଧିପତି କେଉଁ ରାଶିରେ ବସିଛି ସେ ସ୍ଥିତିକୁ ଦେଖି। ଆମେ ଯଦି ଆଲୋଚନା କରିବା ଜଣେ ବ୍ୟକ୍ତିବିଶେଷଙ୍କର ଯେକୌଣସି ଲଗ୍ନ ହେଉ, ଆମେ ଉଦାହରଣ ଭାବରେ ମେଷ ଲଗ୍ନକୁ ନେବା, କିନ୍ତୁ ଯେକୌଣସି ଲଗ୍ନ ବି ହେଇପାରେ ଜଣଙ୍କର। ଧରନ୍ତୁ ଜାତକରେ ମେଷ ଲଗ୍ନ ପାଇଁ ସପ୍ତମ ସ୍ଥାନରେ ମଙ୍ଗଳ ବସିଛନ୍ତି। ଏଠି ତ ସବୁ ଲଗ୍ନର ସପ୍ତମରେ ମଙ୍ଗଳ ବସିଲେ ମଙ୍ଗଳ ଦୋଷ ହେଇଗଲା, ମାତ୍ର ସପ୍ତମରେ ମଙ୍ଗଳ ବସିଛନ୍ତି, ଶୁକ୍ରଙ୍କ ରାଶିରେ ବସିଛନ୍ତି। ତେଣୁ ମଙ୍ଗଳଙ୍କର ଡିରେକ୍ସନ୍ ହେଉଛି କ'ଣ? ଜ୍ୟୋତିଷଶାସ୍ତ୍ର ଅନୁସାରେ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ଗ୍ରହ। ଶୁକ୍ରଙ୍କର ରାଶି ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ଅତଏବ ଆମେ ସ୍ପଷ୍ଟ ଭାବରେ କହିପାରିବା ଏଇ ବ୍ୟକ୍ତିଙ୍କର ବିବାହ ବା ଏଇ କନ୍ୟାର ବିବାହ ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହଘର ହେବ। କେତେ ସହଜ। ସେଇଭଳି ଭାବରେ ଧରନ୍ତୁ ଜଣଙ୍କର ସପ୍ତମ ସ୍ଥାନଟି ପଡ଼ିଛି, ଆମେ ଧରିବା ବର୍ତ୍ତମାନ କର୍କଟ ଲଗ୍ନକୁ ବିଚାରକୁ ନେବା। କର୍କଟ ଲଗ୍ନ ସପ୍ତମ ସ୍ଥାନରେ ରହିଛନ୍ତି ଆପଣଙ୍କର କିଏ ନା ବୁଧ। ସପ୍ତମ ସ୍ଥାନରେ ବୁଧ ବସିଛନ୍ତି। ସପ୍ତମ ସ୍ଥାନଟି ପଡ଼ିଛି ମକର। ମକର ହେଉଛି ଶନିଙ୍କର ରାଶି। ଶନି ଧରନ୍ତୁ ଅଛନ୍ତି ଅଷ୍ଟମରେ, ଅର୍ଥାତ୍ ଅଛନ୍ତି କୁମ୍ଭରେ। ତାହେଲେ ମକର ରାଶି ମାନେ ଶନିଙ୍କ ରାଶି ମକର ଏବଂ ସପ୍ତମ ଭାବ ମକର, ସପ୍ତମର ଅଧିପତି ଶନି। ତେଣୁ ଶନିଙ୍କ ଡିରେକ୍ସନ୍ ହେଉଛି ୱେଷ୍ଟ ଡିରେକ୍ସନ୍, ଅର୍ଥାତ୍ ପଶ୍ଚିମ ଦିଗ। ତେଣୁ ନର୍ମାଲି ପଶ୍ଚିମ ଦିଗରେ ବିବାହଘର ହେବ। କିମ୍ବା ଯେହେତୁ ବୁଧ ବସିଛନ୍ତି, ଏଇଠି ଦ୍ୱନ୍ଦ୍ୱ ଆସିଯିବ। ବୁଧ ବସିଛନ୍ତି ସପ୍ତମରେ, ବୁଧ ହେଉଛନ୍ତି ଉତ୍ତର ଦିଗ ବା ନର୍ଥର କାରକତ୍ୱ ଗ୍ରହ। ତେଣୁ ନର୍ଥରେ ବିବାହଘର ହେବ ବା ଆପଣଙ୍କର ପଶ୍ଚିମରେ ବିବାହଘର ହେବ। ସେଠି ଦେଖିବାକୁ ପଡ଼ିବ କାହାର ବଳାବଳ ଅଧିକା ଅଛି। ସପ୍ତମରେ ବୁଧ ରହିଥିବାରୁ, ବୁଧ ମିତ୍ରଗ୍ରସ୍ତ ହୋଇଥିବାରୁ ବୁଧଙ୍କର ବଳାବଳ ଏଠି ଅଧିକା ରହିଛି। ଶନି ମଧ୍ୟ ସପ୍ତମେଶ, ତାଙ୍କର ଅଷ୍ଟମରେ ଥିଲେ ମଧ୍ୟ ସେଇ କୁମ୍ଭରେ ଅଛନ୍ତି। ତେଣୁ ଏଠି କହିପାରିବା ଯେ ଉତ୍ତର ଦିଗରେ ବିବାହଘର ହେବ। ଉତ୍ତର ଦିଗରେ ବିବାହଘର ହେବାର ସମ୍ଭାବନା ଏଠି ରହିଛି 70% ଏବଂ ପଶ୍ଚିମ ଦିଗରେ ବିବାହଘର ହେବାର ସମ୍ଭାବନା ରହିଛି 30%। ତେଣୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ଆଉ ପଶ୍ଚିମ କହିବେ ନାହିଁ ସେଠି, ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବିବାହଘର ହେବ। ସେଇ ସମାନ ଲଗ୍ନ, ସପ୍ତମରେ ବୃହସ୍ପତି ନୀଚ ଅଛନ୍ତି। କର୍କଟ ଲଗ୍ନ, ବୃହସ୍ପତି ସପ୍ତମରେ ଅଛନ୍ତି। ବୃହସ୍ପତିଙ୍କ ଦିଗ ହେଉଛି ଉତ୍ତର ପୂର୍ବ ଈଶାନ୍ୟ କୋଣ। ମାତ୍ର ବୃହସ୍ପତି ଏଠି ନୀଚ ଥିବାରୁ ଏଠି ଉତ୍ତର ପୂର୍ବ ଈଶାନ୍ୟ କୋଣର ସ୍ଥିତି କମିଯିବ। ଶନିଙ୍କର ସ୍ଥିତି ଉଚ୍ଚ ଥିବାରୁ ଏଠି ବା ଶନି କୁମ୍ଭରେ ଥିବାରୁ ଏଠି ଆମେ କହିବା ପଶ୍ଚିମ ଦିଗରେ ହିଁ ବିବାହଘର ହେବ। ତେବେ ପାଖାପାଖି ପାରିପାର୍ଶ୍ୱିକ ଅବସ୍ଥା ଆମେ କିପରି ନିର୍ଣ୍ଣୟ କରିବା? ଯେଉଁ ଜାଗାରେ ଝିଅଟିର ବିବାହଘର ହେବ ବା ପୁଅଟିର ବିବାହଘର ହେବ, ତାଙ୍କର ଶ୍ୱଶୁର ଘର ନିକଟରେ କ'ଣ ଥିବ ପରିବେଶ, ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ପରିବେଶ କେଉଁ ଭଳିଆ ଜାଗାରେ ବାହାଘରଟି ହେବ, ସେଠି ଆମେ ବିଚାର କରିବା। ଧରନ୍ତୁ ଏଠି ଆପଣଙ୍କର କର୍କଟ ଲଗ୍ନ, ଆମେ ସେଇ ପୁରୁଣା କଥାକୁ ଯିବା। ସପ୍ତମ ସ୍ଥାନରେ ବୁଧ ରହିଛନ୍ତି ଏବଂ ଅଷ୍ଟମରେ ସେଠି ଶନି ଅଛନ୍ତି। ତେଣୁ ସପ୍ତମରେ ବୁଧ ଥିବା ହେତୁ ବୁଧ ଏକ ଆପଣଙ୍କର ସ୍କୁଲ, ଶିକ୍ଷା ବା ବିଦ୍ୟାକାରକ ଗ୍ରହ। ତେଣୁ ଘର ନିକଟରେ ଯେଉଁଠି ବାହାଘର ହେବ, ପ୍ରଥମତଃ ବିବାହ ହେବ ଆପଣଙ୍କର ଉତ୍ତର ଦିଗରେ ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ଯେଉଁଟା କହିଲି। କିନ୍ତୁ ଘର ପାଖରେ ଗୋଟିଏ ଆପଣଙ୍କର ସ୍କୁଲଟିଏ କିମ୍ବା ଆପଣଙ୍କର କଲେଜଟିଏ ବା ଶିକ୍ଷାନୁଷ୍ଠାନଟିଏ ବା ଟ୍ୟୁଟୋରିଆଲଟିଏ ଘର ପାଖରେ ଥିବ ଯେଉଁଠି ବାହାଘର ହେବ। ଶନି ରାଶିଠାରୁ ଠିକ୍ ଦ୍ୱିତୀୟରେ ଥିବାରୁ ଆପଣ କହିପାରିବେ ଘରର ଡାହାଣ ପଟେ ବା ଘରର ପଛପଟେ, ଶନି ପଶ୍ଚିମ, ଆଇଦର ଘରର ଡାହାଣ ପଟେ ବା ଘରର ପଛପଟେ ଶନି ହେଉଛନ୍ତି ଟଲ୍, ଦେଖିବାକୁ ଲମ୍ବା। ତେଣୁ ଗୋଟିଏ ଲମ୍ବା ଟାୱାରଟିଏ ଥିବ, ମୋବାଇଲ ଟାୱାରଟିଏ, କିମ୍ବା ଗୋଟେ ଉଚ୍ଚ ସୁରମ୍ୟ ଅଟ୍ଟାଳିକା, ଯେମିତି ଆପାର୍ଟମେଣ୍ଟ, ଗୋଟେ 4 ଷ୍ଟାର, 5 ଷ୍ଟାର ଗୋଟେ ଆପାର୍ଟମେଣ୍ଟ ଥିବ, ଉଚ୍ଚ ସୁରମ୍ୟ ଅଟ୍ଟାଳିକା, ମୋବାଇଲ ଟାୱାର କିମ୍ବା ଗୋଟେ ଉଚ୍ଚା ଜିନିଷ ଦେଖାଯାଉଛି, ଅର୍ଥାତ୍ ଆପଣଙ୍କର ବାଉଁଶ ଗଛ, ଘର ଝିଅର ଘରକୁ ଲାଗିରି ବାଉଁଶ ଗଛ, ଗୋଟେ ବିରାଟ କାୟ ବଟବୃକ୍ଷ ପାଖରେ ତାଙ୍କ ଘର ହେଇଥିବ, ଆପଣଙ୍କର ବରଗଛ, ଅଶ୍ୱତ୍ଥ ବୃକ୍ଷ, ଯେଉଁଟାକି ଦୀର୍ଘସ୍ଥାୟ ବଡ଼ ବଡ଼ ଗଛ, ନଡ଼ିଆ ଗଛ ଘର ପାଖରେ ଥିବ। ଏଇଭଳିଆ ଜାଗାରେ ଆପଣଙ୍କ ଝିଅର ବାହାଘର ହେବ ବା ପୁଅର ବାହାଘର ହେବ। କେମିତି ଲାଗୁଛି ଶୁଣିବାକୁ? ବହୁତ ସୁନ୍ଦର ଲାଗୁଛି। ଏବଂ ଆପଣମାନେ ଦୟାକରି ୟୁଟ୍ୟୁବକୁ ଦେଖନ୍ତୁ ଏବଂ ୟୁଟ୍ୟୁବରେ ଆପଣ କମେଣ୍ଟ ଦୟାକରି ଦିଅନ୍ତୁ ଯେ ସାର୍, ଆପଣ ଯାହା କହିଲେ ଶୁଣିବାକୁ ଭଲ ଲାଗିଲା ଏବଂ ଆମେ ମଧ୍ୟ ଆଷ୍ଟ୍ରୋଲୋଜର ହେଇଗଲୁ। ତେଣୁ କେତେ ସୁନ୍ଦର ଯେ ବିବାହର କେଉଁ ଦିଗରେ ହେବ, କେଉଁ ସ୍ଥାନରେ ହେବ। ଏଇଭଳି ଆପଣ ଜ୍ୟୋତିଷଶାସ୍ତ୍ର ଏକ ସୁନ୍ଦର ଶାସ୍ତ୍ର। ଆପଣ ୟାକୁ ଯେତେ ଅଧ୍ୟୟନ କରିବେ, ପ୍ରତ୍ୟେକ ଦିନ ଆପଣ ମୋ କାର୍ଯ୍ୟକ୍ରମକୁ ଏଠି ଦେଖନ୍ତୁ, ରାଶିଚକ୍ର ରାଶିଫଳ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଦେଖିବେ ସୁନିଶ୍ଚିତ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ସମସ୍ୟାର ସମାଧାନ ପାଇବେ, ତା ସହିତ ନୂଆ ନୂଆ କଥା ମଧ୍ୟ ଜାଣିବେ। ତେଣୁ ଆଉ ଟିକେ ଯଦି ଆମେ ଆପଣ ଆଉ ଟିକେ ଯିବା ଯେ ଧରନ୍ତୁ ଆପଣଙ୍କର ସେଇଠି ଆମେ ବିଚାର କରିବା ଜଣଙ୍କର ତୁଳା ଲଗ୍ନ ହେଇଛି। ତୁଳା ଲଗ୍ନରେ ସପ୍ତମ ସ୍ଥାନ ହେଉଛି ତୁଳା ଲଗ୍ନ ପାଇଁ ବିବାହ ସ୍ଥାନ ହେଉଛି କ'ଣ ନା ମେଷ ଲଗ୍ନ, ଠିକ୍ ସପ୍ତମ ଭାବ, ବାରମ୍ବାର ପ୍ରଥମରୁ କହିଛି ବିବାହ ସ୍ଥାନ। ସେଇଠି ସପ୍ତମ ସ୍ଥାନରେ ଆମେ କହିବା ବୃହସ୍ପତି ଅଛନ୍ତି, ସେଠି ଶନି ମଧ୍ୟ ଅଛନ୍ତି, ସେଠି ସପ୍ତମ ସ୍ଥାନରେ ରାହୁ ମଧ୍ୟ ଅଛନ୍ତି। ସେଇଠି କନଫ୍ୟୁଜ୍ ହେଇଯିବେ ଯେ ଆପଣ କହିଲେ ସାର୍ ଗୋଟିଏ ଗ୍ରହ ଥିଲେ ଆମେ ସେଇ ଗୋଟିଏ ଗ୍ରହକୁ ଦେଖିବୁ ଏବଂ ସପ୍ତମାଧିପତି ସ୍ଥିତି କେଉଁଠି ଅଛି ଦୁଇଟାକୁ ତର୍ଜମା କରି ଯେଉଁଟା ଅଧିକା ଥିବ ସେଇ ଡିରେକ୍ସନରେ ହେବ, ନହେଲେ ଦୁଇଟା ଡିରେକ୍ସନକୁ ମିଶେଇକିରି କହିବୁ। ଏଠି ତିନିଟି ଗ୍ରହ ଅଛନ୍ତି, ଆମେ କ'ଣ କରିବୁ? ଦେଖନ୍ତୁ, ଯଦି ତୁଳା ଲଗ୍ନ ସପ୍ତମରେ ଅଛନ୍ତି, ମୁଁ କହିଲି ବୃହସ୍ପତି ସପ୍ତମରେ ଅଛନ୍ତି, ମୁଁ କହିଲି ଆପଣଙ୍କର ଶନି ସପ୍ତମରେ ଅଛନ୍ତି ରାହୁ। ଆଚ୍ଛା, ଏଠି ତିନିଟା ଗ୍ରହଙ୍କର ତିନିଟା ଡିରେକ୍ସନ୍, ପୁଣି ରାଶି ହେଉଛନ୍ତି ମଙ୍ଗଳ, ସପ୍ତମ ମଙ୍ଗଳ ରାଶି ହିସାବରେ ଗୋଟେ ଡିରେକ୍ସନ୍, ଚାରିଟା ଡିରେକ୍ସନ୍। ଆପଣ ତ ଚାରିଟା ଡିରେକ୍ସନ୍ କହିପାରିବେନି ଜଣେ ବ୍ୟକ୍ତିଙ୍କୁ ଯେ ତୋର ଚତୁର୍ଦିଗରୁ ବାହାଘର ହେବ, କହିପାରିବେ ସେ କଥା? ଚାରିଟା ଦିଗ ଯେକୌଣସି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେକୌଣସି ଜାଗାରେ ହେବ, ନହେଲେ ଆଉ ଚାରିଟା କୋଣ, ଆଠଟା କୋଣରୁ ବାହା ମାନେ ଦିଗ ଚାରିଟା କୋଣ ମିଶିଲେ ଯେଉଁଠି, ଏମିତି ତ କହିପାରିବେନି। କ'ଣ ସେଠି ପ୍ରେଡ଼ିକ୍ସନ୍ ହେବ? ସେଠି ଯେହେତୁ ଶନି ଏଠି ନୀଚ, ତୁଳା ଲଗ୍ନରେ ଶନି ନୀଚ, ଶନିଙ୍କର ଦିଗ ଯେଉଁ ପଶ୍ଚିମ ଦିଗ, ଶନି ଦୁର୍ବଳ ସ୍ଥିତିରେ ଥିବାରୁ ପଶ୍ଚିମ ଦିଗରେ ହେବାର ସମ୍ଭାବନା ଏଠି ପ୍ରାୟ କଟିଗଲା। 1%, 2% ହେଇପାରେ ମେ ବି, ବଟ୍ ସେଠୁ ଆପଣ ଶନିଙ୍କ କଥା ଆଉ କହିବେ ନାହିଁ। ସେଠି ସପ୍ତମ ସ୍ଥାନ ମଙ୍ଗଳଙ୍କ ସ୍ଥାନ ହୋଇଥିବାରୁ ଆପଣ ଦକ୍ଷିଣ ଦିଗ ଏବଂ ବୃହସ୍ପତି ମିତ୍ର ଘରେ ଉଚ୍ଚ ଥିବାରୁ ସେଠି ବୃହସ୍ପତିଙ୍କର କ'ଣ ହେଉଛି ଉତ୍ତର ପୂର୍ବ ଐଶାନ୍ୟ କୋଣ। ତେଣୁ ପୂର୍ବ ଉତ୍ତର ଐଶାନ୍ୟ କୋଣ ବା ଦକ୍ଷିଣ ଦିଗରେ ବିବାହଘର ହେବ। ଇଏ କଥାଟି କହିଲେ ଦେଖିବେ ନିଶ୍ଚୟ ମନକୁ ପାଇବ ଏବଂ ରିଏଲିଟିରେ ତାହା ହିଁ ଘଟିବ। ତେଣୁ ଆପଣ ମଧ୍ୟ ନିଜେ ଜ୍ୟୋତିଷ ହେଇଯିବେ। ତେଣୁ ଏଭଳି ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରୁଛନ୍ତି ବା ତର୍ଜମା କରୁଛନ୍ତି, ଆପଣଙ୍କ ନିଜ ଜୀବନରେ ଅନେକ କଥା ଆପଣ ଜାଣିପାରିବେ, ଆଗ୍ରହ କରିପାରିବେ। ଏବଂ ଆପଣ ଦୟାକରି କାର୍ଯ୍ୟକ୍ରମକୁ ଭଲ ପାଇବା ଦିଅନ୍ତୁ। ଆମର ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓକୁ ଆପଣ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ ଏବଂ ବହୁଳ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଦିନ ରାଶିଚକ୍ର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ପାଇପାରିବେ। ମୁଁ ଆଶା କରୁଛି ଆପଣ ସରଳୀକରଣ ଭାବରେ ବିବାହ କେଉଁ ଦିଗରେ ହେବ, ବିବାହ ପାଖାପାଖି ପରିସ୍ଥିତି ବା ପରିବେଶ କିପରି ଥିବ, ଆପଣ କିଛିଟା ଆପଣ ଅନୁମାନ କରି ଜାଣିପାରିଥିବେ। ତେବେ ଇଏ ତ ଚର୍ଚ୍ଚା ହେଉଛି ବିସ୍ତୃତ ଚର୍ଚ୍ଚା। ନବଗ୍ରହ 12ଟା ରାଶି ୟାକୁ ଆଲୋଚନା କଲେ କାର୍ଯ୍ୟକ୍ରମରେ ଆପଣଙ୍କ ରାଶିଫଳଟା ରହିଯିବ। ତେଣୁ ଆପଣ କହିବେ, ସାର୍ ରାଶିଫଳ ରଖିଦେଲେ, କହିଲେ ନାହିଁ। ତେଣୁ ଆମେ ଚୁମ୍ବକରେ ଆପଣ କିଛିଟା ଉଦାହରଣ ମାଧ୍ୟମରେ କହିଲି ଏବଂ ଆପଣ ବିସ୍ତୃତ ଭାବରେ ଶାସ୍ତ୍ରକୁ ଅନୁଧ୍ୟାନ କଲେ ବହୁତ କଥା ମଧ୍ୟ ଜାଣିପାରିବେ ବା ରେଗୁଲାର ଆପଣ ଜାତକ ଦେଖିଲେ ବି ଅନେକ କଥା ଜାଣିପାରିବେ। ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ବିବାଦୀୟ ବିଚାରାଧୀନ ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ଦିନଟିଏ ମଜବୁତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ଆପଣଙ୍କର ପୂର୍ବରୁ ଖଟାସ ଥିଲେ ବା କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବାପାଙ୍କଠାରୁ ବା ବଡ଼ ଭାଇଙ୍କଠାରୁ କିଛି ଆପଣ ଅର୍ଥରାଶି ପାଇ ବା ସାହାଯ୍ୟ ସହଯୋଗ ପାଇ ଆନନ୍ଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9, ଏ ତିନି ଗୋଟି ସଂଖ୍ୟା ମଧ୍ୟରୁ କୌଣସି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ମସୁର ଡାଲି ଏବଂ ଗୁଡ଼, ଧରନ୍ତୁ 250 ବା ଅଧ କେଜି ବା କେଜି, ଆପଣ ଶକ୍ତି ଅନୁସାରେ ମସୁର ଡାଲି ଏବଂ ଗୁଡ଼ ଆପଣ କୌଣସି ଅସହାୟ ଲୋକଙ୍କୁ ଆଜି ପ୍ରଦାନ କରନ୍ତୁ ବା ଗରିବ ଭିକାରୀଙ୍କୁ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତଥାପି କର୍ମର ଚାପ ଦିନଟେ ଲାଗି ରହିବ, କର୍ମର ଚାପଗ୍ରସ୍ତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଅପରାହ୍ନ ସମୟରେ ଯୋଗଦାନ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ପାଇଁ ନିମନ୍ତ୍ରଣ ପତ୍ର ବା ଇନଭାଇଟେସନ୍ ପାଇ ଆପଣ ଖୁସି ହେବେ। ବନ୍ଧୁ ଦର୍ଶନ କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଆପଣଙ୍କର ଅର୍ଥରାଶି ବକିଆ ପଡ଼ିଥିଲେ ବକିଆ ଅର୍ଥରାଶିକୁ ପାଇପାରିବେ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ସୁବାସିତ ପୁଷ୍ପ ଅର୍ଥାତ୍ ରଜନୀଗନ୍ଧା ସୁବାସ ଏବଂ ଧଳା, ମଲ୍ଲି ସୁବାସିତ ଏବଂ ଧଳା, ତେଣୁ ସୁବାସିତ ପୁଷ୍ପ ଭଗବାନ ଲକ୍ଷ୍ମୀନାରାୟଣଙ୍କ ମସ୍ତକରେ ପାଦତଳେ ଅର୍ପଣ କରି ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ସ୍ଥିତି ଉତ୍ତମ ରହିବ। ତେବେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କିମ୍ବା ସହକର୍ମୀଙ୍କ ସହିତ କିଛି ବଚସା ହୋଇପାରେ, କିଛି ତର୍କ ବିତର୍କ ଭଳି ପରିସ୍ଥିତି ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ, ଅଧିକ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଲୋଭାଗ୍ରସ୍ତ ହୋଇ ପୁଞ୍ଜି ନିବେଶ କଲେ କ୍ଷତି ଘଟିବ। ସେୟାର ମାର୍କେଟରେ ଆଜି କୌଣସି ଇନଭେଷ୍ଟମେଣ୍ଟ ମିଥୁନ ରାଶିର ବ୍ୟକ୍ତିଙ୍କୁ କରିବା ଅନୁଚିତ। ଏହା ଆପଣଙ୍କ ପାଇଁ ନକାରାତ୍ମକ ହେବ। ଆଜି ଦିନରେ ଅନ୍ୟକୁ କିଛି ଅର୍ଥ ଋଣ ଆକାରରେ ବା ଉଧାରୀ ଆକାରରେ ଦେଲେ ଏହା ମଧ୍ୟ ନେଗେଟିଭିଟି ରହିବ। ତେଣୁ ଯଦି କାହାକୁ ପଇସା ଦେବା ପାଇଁ ଅଛି, କିଏ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ଗୋଟେ ଦିନ ଅପେକ୍ଷା କରିବା ପାଇଁ କୁହନ୍ତୁ। ବୁଝି ବିଚାରି ସଠିକ୍ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ କଳହର ସୂତ୍ରପାତ ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ମାନ ଅଭିମାନ ଝଗଡ଼ା ମଧ୍ୟ ଦେଖାଦେଇପାରେ। ମାଆଙ୍କ ସହିତ କିମ୍ବା ବଡ଼ ଭାଇଙ୍କ ସହିତ ମଧ୍ୟ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ଅଶାନ୍ତି ଦେଖାଦେଇପାରେ। ଦିନଟି ବିଶେଷ ଭଲ ଯାଉନଥିବାରୁ ଆପଣ ଦିନଟିରେ ପିଙ୍କ କଲର୍, ପିଙ୍କ ବିଶେଷ କରି ଲାଇଟ୍ ପିଙ୍କକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ।
ହାଲକା ଗ୍ରୀନ୍ ବା ବଟଲ ଗ୍ରୀନ୍କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସଂଖ୍ୟା ହିସାବରେ 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଗଣପତିଙ୍କ ନିକଟରେ କିଛି ମୋଦକ ବା ବୁନ୍ଦି ଭୋଗ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ଭୋଗ କରି ପ୍ରସାଦ ରୂପରେ ପାଇ କୁନି କୁନି ପିଲାମାନଙ୍କୁ କିଛି ମିଠେଇ ବା ଚକୋଲେଟ୍ ଦେଇ ଘରୁ ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କର୍କଟ ରାଶି। ଆୟର ମାର୍ଗ ଅନୁକୂଳ ରହିବ। ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କର ବୁଦ୍ଧିମତ୍ତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଲେଖାପଢ଼ାରେ ଯଥେଷ୍ଟ ଭଲ ନମ୍ବର ରଖିବେ। ନୂତନ କର୍ମ ନିଯୁକ୍ତି ବା ଆପଏଣ୍ଟମେଣ୍ଟର ଆପଣଙ୍କୁ ଯଥେଷ୍ଟ ସମ୍ଭାବନା ରହିଛି। ନୂଆ ଜାଗାରେ ଚାକିରି ପାଇବେ। ଆଜି ଦିନରେ ସେନା ବିଭାଗ, ଆପଣଙ୍କର ଡିଫେନ୍ସ ସେକ୍ଟରରେ, ପୋଲିସ ବିଭାଗରେ, ଆପଣଙ୍କ ନାଭାଲ ବିଭାଗରେ, ଇଣ୍ଡିଆନ୍ ନେଭି, ଏୟାରଫୋର୍ସ, ଏସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗରେ ସଫଳତା ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ରେଷ୍ଟୁରାଣ୍ଟ ଓନର୍, ହୋଟେଲ ବ୍ୟବସାୟୀ, ଆପଣଙ୍କର କିଛି ଆପଣଙ୍କର ଇଟା ଭାଟି ବା ଯେଉଁ ଆସ୍ ଇଟା ୟାକୁ ଯେଉଁମାନେ କିଛି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶୁଭ ରଙ୍ଗ ହିସାବରେ ଲାଲ, ଧଳା, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ କିଛି କ୍ଷୀର ଲାଗି କରନ୍ତୁ, ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପରିଶ୍ରମୀ ସ୍ୱଭାବର ହେବେ। ଅଧିକ ଆପଣ ପରିଶ୍ରମ କରିବେ, ଲେବର କରିବେ। ନିଜର ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ନୂଆ କିଛି ଯୋଜନା ଆପଣ ପୂର୍ବ ଦିନମାନଙ୍କ ପାଇଁ, ଆଗାମୀ ଦିନ ପାଇଁ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମତ ପାର୍ଥକ୍ୟ, ମତାନ୍ତର ଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ତାହା ଦୂରୀଭୂତ ହେବ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପିତ ହେବ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ନୂତନ କର୍ମ ପାଇଁ ଆଶାୟୀ ଥିଲେ ବା କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ତାହା ମଞ୍ଜୁର ହୋଇପାରିବ। ମହିଳାମାନଙ୍କ ପାଇଁ ଦିନ ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଚାମୁଚିଏ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରକୁ ନେଇ, ହେଲ୍ଥକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଣ୍ଟା, ପିଠି, ମେରୁଦଣ୍ଡ, ବିଶେଷ କରି ବ୍ୟାକ୍ ପେନ୍ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଦୋଷ, ଏଗୁଡ଼ିକ ବିଶେଷ କରି ଆପଣ ଦେଖାଦେଇପାରେ। ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବା ଆଲର୍ଜି ଉପୁଜିପାରେ। ଜଗି ରଖି ଆପଣ ଚଳନ୍ତୁ, ଠିକ୍ ଭାବରେ ଖିଆପିଆ କରନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଭାଇଙ୍କ ସହିତ, ବିଶେଷ କରି ଭାଇ ଭଉଣୀଙ୍କ ମଧ୍ୟରେ କିଛି କଳହ ବା କିଛି କଥାକୁ ନେଇ କଥା କଟାକଟି, ମତାନ୍ତର, ମୁହଁ ଫୁଲେଇବା ଏଭଳି ସ୍ଥିତି ଆସିପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ତେଣୁ ଜଗି ରଖି କନ୍ୟା ରାଶିର ବ୍ୟକ୍ତି ବିଶେଷ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଅତି କମ୍ରେ 7 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶିର ବ୍ୟକ୍ତି ବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ କିଛି କଥାକୁ ନେଇ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ବା କଳହ ଉପୁଜିପାରେ। ଯେଉଁ ଅତି ମିତ୍ର ବା ସାଙ୍ଗସାଥି ଯାହାକୁ ଆପଣ ଭରସା କରନ୍ତି, ନିଜ ଲୋକ, ମନରେ କୌଣସି ଆଘାତ ବା ଦୁଃଖ ଦେଇପାରେ। ଜଗି ରଖି ଚଳନ୍ତୁ।
ଶରୀରରେ ବଦହଜମି, ଗ୍ୟାଷ୍ଟ୍ରିକ୍ ବା ଭମିଟିଂ, ବାନ୍ତି ହେବା ଭଳି କିଛି ପରିସ୍ଥିତି ଜାତ ହୋଇପାରେ। ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ସନ୍ତାନଙ୍କ କ୍ଷେତ୍ରରେ ଦିନଟି ଶୁଭପ୍ରଦ ରହିଛି। ପିଲାଙ୍କର କିଛି ଭଲ କାମକୁ ନେଇ ଆପଣ ଗର୍ବ କରିବେ ବାପା ମା ହିସାବରେ ତୁଳା ରାଶି ହେଇଥିଲେ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ପାଠ କରନ୍ତୁ, ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ବା ଯଦି ପାରିବେ ବାସୁମତୀ ଚାଉଳର କ୍ଷୀରି କରି ମାଆଙ୍କୁ ଅର୍ପିତ କରନ୍ତୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଅର୍ପିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନିଜର ଦୃଢ଼ ମନୋବଳ ବଳରେ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ କୌଣସି ନୂତନ ବନ୍ଧୁଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି। ଜମି, ଭୂମି, ଗୃହକ୍ରୟ ବା ଗୃହ ନିର୍ମାଣର କିଛି ଚିନ୍ତାଧାରା ବା ଆକୁ ନେଇ କିଛି ପ୍ଲାନିଂ ଘରେ ହୋଇପାରେ ବା ଆପଣ ମନକୁ ଆସିପାରେ। ହୁଏତ ଆପଣ କିଛି ଜମି ବା ଭୂମିକୁ ରେଜିଷ୍ଟ୍ରି ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ଜାତକରେ ରହିଛି। ଦିନ ଭଲ ଯାଉଥିବାରୁ ନୂତନ ଦ୍ରବ୍ୟ କ୍ରୟ କଲେ, ଭୂମି ସମ୍ପର୍କିତ କାର୍ଯ୍ୟ କଲେ ଏହା ଶୁଭପ୍ରଦ ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ କିମ୍ବା ପାଖରେ କୌଣସି ପ୍ରବାହମାନ ଜଳଧାରା ନଥିଲେ କୌଣସି ପବିତ୍ର ବୃକ୍ଷ ମୂଳ, ଯେଭଳି ଆପଣଙ୍କର ବଟବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଲାଲ ମନ୍ଦାର 7 ଗୋଟି ଅର୍ପିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେବ। ଆଜି ଉତ୍ସାହ ନେଇ ବା ତତ୍ପରତା ହୋଇ, କର୍ମତତ୍ପରତା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଉଚ୍ଚ ପଦାଧିକାରୀଙ୍କୁ କନଭିନ୍ସ କରିବାରେ ସକ୍ଷମ ହେବେ। ମିତ୍ରମାନଙ୍କ ସହିତ ବା ସହକର୍ମୀଙ୍କ ସହିତ ଭଲରେ ଦିନଟି ଅତିବାହିତ ହେବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରୁ ଭଲ ଆୟ ବା ଲାଭ କରିବେ। ବିଦେଶ ଯିବା ପାଇଁ ଅପରଚ୍ୟୁନିଟି ବା ଘରୁ ବାହାରକୁ ଯିବା ପାଇଁ ଦୂରଯାତ୍ରା କରିବାର କିଛି ଅପରଚ୍ୟୁନିଟି ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ଗୃହକୁ ଯାତ୍ରା କରିବାର ମଧ୍ୟ ଯୋଗ ରହୁଛି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଭଲ ନମ୍ବର ରଖିବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ଭବିଷ୍ୟତ ବିଷୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଚନ୍ଦନରେ ସାମାନ୍ୟ କେଶର ମିଶାଇ ତାକୁ ମିଶ୍ରିତ କରି ଭଲ ଭାବରେ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ କିଛି ନୂଆ ପଦକ୍ଷେପ ନେଲେ ବା କିଛି ନୂତନ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ, ପରିବାର ଲୋକଙ୍କ ସମ୍ମତିରେ ନୂତନ କାର୍ଯ୍ୟକୁ ଗ୍ରହଣ କଲେ ବା କିଛି ନୂଆ କରି କିଛି ଇନୋଭେଟିଭ୍ ଆଇଡ଼ିଆରେ କିଛି କାମ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ଦିନଟି ଭଲ ଯାଉନଥିବାରୁ ଶାରୀରିକ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କୁ ବଶୀଭୂତ କରିବେ। ଆପଣଙ୍କ କଥାରେ ଉଚ୍ଚ ପଦାଧିକାରୀ ଏବଂ ସହକର୍ମୀ ଅନ୍ୟମାନେ ମନ୍ତ୍ରମୁଗ୍ଧ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ବିଜୟର ବାନା ଉଡ଼ିବ। ବ୍ୟବସାୟୀ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ମାତ୍ର ଯାନବାହନ ଗତି ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ଶରୀରରେ ହନୁମାନ ସିନ୍ଦୁର ଏବଂ ରାଶି, ଅର୍ଥାତ୍ ଆପଣ କମଳା କଲର ସିନ୍ଦୁର ଏବଂ ରାଶି ତେଲ ଲାଗି କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆୟର ସ୍ଥିତି ଦିନଟିଏ ଭଲ ରହିବ। ମାତ୍ର ଯାନବାହନ ବା ଉଚ୍ଚ ସ୍ଥାନ ଯାନବାହନ ଗତି ସମୟରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଦିନଟିଏ ଜଗି ରଖି ଚଳନ୍ତୁ। ହଠାତ୍ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପଡ଼ୋଶୀମାନଙ୍କ ସହିତ କିଛି କଳହ ଦେଖାଦେଇପାରେ। ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ମତପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ ଜଗି ରଖି ଚଳନ୍ତୁ।
ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅବିଶ୍ୱାସ, ସନ୍ଦେହ ବଢ଼ିପାରେ। ଆଜି ଦିନ ଭଲ ଯାଉନଥିବାରୁ ଆପଣ ଦିନଟିରେ ସବୁଜ, ନୀଳ ଏବଂ ବାଇଗଣୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଏହା ସହିତ ଆଜି ଦିନରେ ରିଷ୍ଟଖଣ୍ଡିତ ପାଇଁ କାଉକୁ ଆପଣ କିଛି ରୁଟି, ବାସି ରୁଟି ବା ରୁଟି ଏବଂ କିଛି ଖାଦ୍ୟ, ବିସ୍କିଟ୍ ଆଦି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୌଣସି ଅନ୍ଧ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଅର୍ଥଦାନ କରନ୍ତୁ। ଦେଖିବେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ହିଁ ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଅସନ୍ତୋଷ ଥିଲେ ତାହା ଦୂରୀଭୂତ ହେବ। ପିଲାମାନେ ଆଗକୁ ବଢ଼ିବାର ଆଜି ସୁଯୋଗ ରହିଛି। ନୂତନ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଆଜି ଦିନରେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରିବେ। କିଛି ଇନ୍ସୁରାନ୍ସ ପଲିସି, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବା, ଏହା ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଘରୁ ଦୂର ଯାତ୍ରା କରିବା ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ 21 ଥର ପାଠ କରି ଯାତ୍ରା କରନ୍ତୁ କିମ୍ବା ଓಂ ନମ ଶିବାୟ ଏହି ମନ୍ତ୍ରକୁ, ପଞ୍ଚାକ୍ଷର ମନ୍ତ୍ରକୁ 21 ଥର ବା 108 ଥର ଯଦି ପାରିବେ ଜପ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।